ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଏଇଟା ହେଉଛି ମୋର ଆନୁଆଲ୍ ଫଙ୍କସନ୍ର ପାର୍ଟ 2। ତ ଏଥିରେ ବହୁତ ସାରା ଗୀତ ଅଛି, ଡ୍ୟାନ୍ସ ଅଛି, ବହୁତ ସାରା ମଜାମସ୍ତି ଅଛି। ତ ଆମ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ କେମିତି ଲାଗିଲା ମୋତେ ନିହାତି ଜଣେଇବେ।
ଜଗନ୍ନାଥାୟ ते ନମଃ। ଜଗନ୍ନାଥାୟ ते ନମଃ।
नाच सारी रात क्या बताऊं मैं कल पीट ढोल पीट हाथ पाँव मार के।
ନିଜକୁ ବିତାଡ଼ିତ କରିଥିବାରୁ ସେ ଗୁଣ୍ଡାମାନଙ୍କରୁ ରାଗିକି ସେ କାଳାଚାର ଆଜି କଳା ପାହାଡ଼, ସେ କଳା ପାହାଡ଼ ଏ କଳଙ୍କ, ଓଡ଼ିଶାର କଳଙ୍କକୁ ଜଗନ୍ନାଥଙ୍କୁ, ସେ କଳଙ୍କ କଳା ପାହାଡ଼ ସେ ଜଗନ୍ନାଥଙ୍କୁ ଆମର ଜଗନ୍ନାଥ ଈଶ୍ୱର ତାଙ୍କୁ ଧ୍ୱଂସ କରିବାକୁ ଚେଷ୍ଟା କରିଥିଲା। ସେଇ କଳା ପାହାଡ଼ ଯାହାକୁ କଥା ଶୁଣିଲେ ରୁମ ଟାଙ୍କୁରି ଉଠେ, ଯାହାର କଥା ଶୁଣିଲେ ଆମେ ଏକ ଭୟ ଜାଗ୍ରତ ହୁଏ। ଆସନ୍ତୁ ସେ କଳା ପାହାଡ଼ କିଏ ଯିବା ନେଇ ଆସୁଛନ୍ତି ମୂର୍ତ୍ତି ମାଧ୍ୟମରେ ଆମର ପିଲାମାନେ। ଆଉ ଏକ ଘଟଣା ନବକଳେବର ପ୍ରସଙ୍ଗ କୁହାଯାଏ। ଯେତେବେଳେ କଳା ପାହାଡ଼ ସେ ଗଙ୍ଗାକୂଳ ନଦୀରେ ନେଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ସୁଦର୍ଶନକୁ ପୋଡ଼ି ଛାରଖାର କରିବାକୁ ଚେଷ୍ଟା କରିଥିଲା, ସେଇଠି ଜଣେ ବେଶମା, ସେଇଠି ଆମର ଯାଜପୁରର ବନ୍ଧୁ, ଆମ ଗର୍ବ ଗୌରବ, ଆମେ ଯାଜପୁରିଆ, ସେଇପାଇଁ ଯିଏ ସେଇ ଜଗନ୍ନାଥକୁ ନେଇ ଆସିଥିଲେ ଆଉ ସେଇଦିନଠୁ କଳା ନବକଳେବର ଆରମ୍ଭ ହେଇଥିଲା। ସେଇ ବନ୍ଧୁକୁ ନେଇ ଆସିଥିଲେ ରାତି ରାତିରେ। ଆସନ୍ତୁ ଦେଖିବା କଳା ପାହାଡ଼।
ଏହି ଲୋକଗୀତରେ ଜାଗ୍ରତ ରହିଛି ଓଡ଼ିଶା ଇତିହାସର ସେଇ ଚରମ ବିପର୍ଯ୍ୟୟ ଓ ବିଡ଼ମ୍ବନା। ଏହି ଲୋକଗୀତିକାଟି ଅସଂଖ୍ୟ ରୂପକଥାର ଜାଲ ବୁଣିଦିଏ। ସେହି କଇଲା କଳା ପାହାଡ଼ର ଭୟାବହ ସ୍ମୃତିର ଅଂଶ ଭିତରୁ ଇତିହାସ ସାଇତି ରଖିଛି ବିଶାଳ ମହାନ୍ତିର ଅକୌତୁହଳ କାହାଣୀ। ତେବେ କିଏ ସେଇ ବିଶାଳ ମହାନ୍ତି, ଯାହାର ଜୀବନ କାହାଣୀ ସହିତ ଗୁନ୍ଥା ହେଉଛି ଓଡ଼ିଶା ଇତିହାସର ବହୁ ଲୁହବୁହା କାହାଣୀ?
ଶ୍ରୀ ଜଗନ୍ନାଥ।
ରକ୍ଷକ ଯିଏ।
रत्नसिंहासनस्थं सर्वालङ्कारयुक्तं नवरत्नरुचिरं संयुक्तं चाग्रजेन भद्राय वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारविशं सुजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
नहीं किसी पे कोई वश नहीं, क्या जिंदगी है ठोकरों को मार दो। मौत अंत है नहीं तो मौत से भी क्यों डरे, ये जाके आसमान में दहाड़ दो। आरंभ है प्रचंड कोई मस्तकों के झुंड, आज जंग की घड़ी में तुम पुकार दो। आन बान शान या की जान का हो दान, आज ही धनुष के बाण पे पुकार दो। आरंभ है प्रचंड, आरंभ है प्रचंड, आरंभ है प्रचंड।
भाग भाग रे भाग फिरंगी, झांसी की रानी आई है, भाग तिलक और हाथ खड़क दुर्गा है काली आई है। अश्वचढ़ी प्रचंड विकट ये मनोज लक्ष्मी बाई है, शोले बरसेंगे अब तुझ पर तेरी शामत आई है। सकल की बात तो देखो, तुझ पर भारी बात तो देखो, तेरे शीश को लेने आई झांसी की रानी आई, झांसी की रानी आई। झांसी की रानी आई है, भाल तिलक पर हाथ खड़क दुर्गा है काली आई है।
ଶ୍ରୀମତୀ ସସ୍ମିତା ଆଚାର୍ଯ୍ୟ ମହୋଦୟା 500 ଟଙ୍କା ପୁରସ୍କାର କରିଛନ୍ତି। ମୁଁ ବର୍ତ୍ତମାନ ସାର୍ଙ୍କୁ ଡାକିବି, ସେ ମଞ୍ଚ ଉପରକୁ ଆସିବେ। ଇତିହାସ ବିଭାଗର ମୁଖ୍ୟ ଅଧ୍ୟାପିକା ସସ୍ମିତା ଆଚାର୍ଯ୍ୟ ମହୋଦୟା ଖୁସି ହୋଇ, ସବୁ ନାଚରେ ତ ଖୁସି, ବିଶେଷ କରି ନବକଳେବର ନାଚରେ ଖୁସି ହେଇ ସେ 500 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରିବି ସାଦରେ ଗ୍ରହଣ କରିବେ। ମୁଁ ଆଉ ଗୋଟିଏ, ଆମର ଆଉ ଦୁଇଟି ନାଚ ଅଛି, ଦୁଇଟି ନାଚ ପରେ ଆମେ ସାରିବା। ମୁଁ ଭୋଳାନାଥ ସାର୍ଙ୍କୁ ଅନୁରୋଧ କରିବି, ସେ ବିଜୟ ମହେନ୍ଦ୍ର ଡାଇଲଗ ଗୋଟେ କହିବେ।
ନମସ୍କାର ଆପଣମାନଙ୍କୁ, ଉପସ୍ଥିତ ସମସ୍ତ ମୋର ଶିକ୍ଷକ ମାଉସୀମାନେ, ଷ୍ଟୁଡେଣ୍ଟ ମାନେ। कहते हैं तू लिखे इतना ही, तेरे लिए साज कहां से लाऊं, तुझे देने के लिए सौगात कहां से लाऊं, अपनी जज्बात को डुबो दूं समुद्र, फिर भी आप जैसे स्टूडेंट कहां से पाऊं। एक बार विजय महांती ପୁରା ହ୍ୟାଲୋ ହ୍ୟାଲୋ, ଟିକେ ଫ୍ରୁଟ୍ସ ମ୍ୟୁଜିକ୍ ଦେବେ। ଆରେ ମା, ତୁ ପା କହିଥିଲୁ, ଆରେ ଉମା, ତୁ ପା କହିଥିଲୁ ତ ସେଇଟା ବିକ୍ରି ହେଇଯାଇଛି ବୋଲି। ଏଇଟା କଣ? ଏଇଟା କଣ? ତମେ କଣ ଚେନ୍ଟା ନୁହେଁ? ଓ ଦରକାର ନାହିଁ ତମମାନଙ୍କ, ଦରକାର ନାହିଁ, ଦରକାର ନାହିଁ ତମମାନଙ୍କୁ। ଏ ବାପାଟା ରିକ୍ସାବାଲା ହେଇପାରେ, ତମମାନଙ୍କୁ ହାତ ଯୋଡୁଛି ରେ, ତମମାନଙ୍କୁ ଗୋଡ଼ ଧରୁଛି। ତମେ ଓ ସ୍ତ୍ରୀକୁ ଦେଖା କରିବାକୁ ଯିବନି, ଯଦି ଯିବ ଗୋଡ଼ ବାଡ଼େଇ ଭାଙ୍ଗିଦେବି। ଆରେ ଆରେ ମୀନା, ଦୋଳି ଆମର ଭଲ ଅଛନ୍ତି ତ? ଦେଖିଲୁ, ମୁଁ କହିଥିଲି ତୁଇ ଚାକିରି କଲେ ଭଲ ରୋଜଗାର କରିବ। ଏ ଦେଖେ, ସମୟ ନାହିଁ ନା, ମା ପାଖରେ ସମୟ ନାହିଁ। ପଳେଇ ଆସିଛୁ, ପଳେଇ ଆସିଛୁ ତୁ ତୋ ମାକୁ ଦେଖିବାକୁ ପଳେଇ ଆସିଛୁ। ଦରକାର ନାହିଁ, ଦରକାର ନାହିଁ କାହାର। ଚલો, ଆଜିଠୁ ପୁଅ ଝିଅ ସବୁ ମରିଗଲେ ସମୁଦି ତମେ ଯିବ ଯଦି ଯାଅ, କାହାକୁ କାହାକୁ ପାଇବେନି। ଏଇ ଠେଙ୍ଗାରେ ବାଡ଼େଇକି ଗୋଡ଼ ଭାଙ୍ଗିଦେବି। କାହାର ଦରକାର ନାହିଁ, କାହାର ଦରକାର ନାହିଁ।
Wow. It's really speechless. ସାଧୁବାଦ, ଜୋରଦାର ତାଳି ହେଇଯାଉ। ମୁଁ ନିଶ୍ଚିତ ଭାବରେ କହିବି କି ଆଜିର ମଞ୍ଚ ଆମ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ। ତେବେ ଚାଲନ୍ତୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଆପଣମାନେ ସବୁବେଳେ ଶୁଣିଥିବେ ଯେ ବିଜ୍ଞାନ ଛାତ୍ରୀମାନେ ପରୀକ୍ଷାଗାରରେ ସବୁବେଳେ ପରୀକ୍ଷା ନିରୀକ୍ଷା କରନ୍ତି। ସେମାନେ ସବୁବେଳେ ପରୀକ୍ଷା ରୁହନ୍ତି, ଖାଲି କେମିକାଲ ବିଷୟରେ ସେମାନେ ଜାଣିଥାନ୍ତି। କିନ୍ତୁ ଆଜିର ବିଜ୍ଞାନ ଛାତ୍ରୀମାନେ କେମିକାଲ ବିଷୟରେ ଜାଣିନି କି ମଞ୍ଚ ଉପରେ ସେ କୌଣସି ପରୀକ୍ଷା କରିବେନି, ବରଂ ସେମାନେ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ଏକ ସୁନ୍ଦର ନୃତ୍ୟ କାର୍ଯ୍ୟକ୍ରମ। ତେଣୁ ଡେରି କାହିଁକି, ଏକ ଜୋରଦାର କରତାଳି ସ୍ୱାଗତ କରିବା ଆମ ବିଜ୍ଞାନ ଛାତ୍ରୀମାନଙ୍କୁ।
ତ ଇଏ ଥିଲା ମୋ ଆନୁଆଲ୍ ଫଙ୍କସନ୍ର ପ୍ରୋଗ୍ରାମ୍। ତ ମୁଁ ସବୁକିଛି ଦୁଇଟା ପାର୍ଟ ଦ୍ୱାରା ଦେଖେଇଲି। ବହୁତ ମଜାମସ୍ତି ହେଇଥିଲା। ମୁଁ ବି ବହୁତ ମଜାମସ୍ତି କଲି, କାହିଁକିନା ଇଏ ହେଉଛି ମୋର ଲାଷ୍ଟ ଆନୁଆଲ୍ ଫଙ୍କସନ୍, କାହିଁକିନା ୟାପରେ ମୋର କଲେଜ ସରିଯିବ। ତ ମୁଁ ସବୁ ଦେଖେଇଛି, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଡ୍ୟାନ୍ସ ବି ସମସ୍ତଙ୍କୁ ଭଲ ଲାଗିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।